Hello everyone, welcome to my new vlog. I hope ଆପଣମାନେ ସମସ୍ତେ ଭଲ ହେଇଥିବେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆମ ଗାଁ ପାଖରୁ କିଛି ଦୂରରେ ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି, ଯେଉଁଟାକି ଫ୍ରି ଏଣ୍ଟ୍ରି ଫିସ୍। ତ ଟୁର୍ଣ୍ଣାମେଣ୍ଟ ଖେଳ ଦେଖିବାକୁ ଯାଉଛି। ଡ୍ୟୁଜ୍ ବଲ୍ ଖେଳ ଆପଣ କେବେ ଦେଖିଥିବେ କି ନ, ଆପଣ ମଧ୍ୟରୁ ବହୁତ ଲୋକ ଦେଖିଥିବେ, ବହୁତ ଲୋକ ବି ଦେଖିନଥିବେ ଡ୍ୟୁଜ୍ ବଲ୍ ଖେଳ। ତ ଆଜି ଦେଖିବା କାର କାର ମ୍ୟାଚ୍ ଅଛି, ମୁଁ ଟିକେ ଦେଖିଦେଇ। ତ ଆଜି ଆମର ମ୍ୟାଚ୍ ଅଛି 11 ଷ୍ଟାର ଯାଜପୁର ଓ ଭଦ୍ରକ ପୋଲିସ ଭଦ୍ରକ। ତ ଏଇ ଦୁଇଟା ଟିମ୍ ଏବେ ଖେଳୁଛନ୍ତି। ତ ଆଉ କିଛି ତ କହିହେବନି, କାହିଁକିନା ମୁଁ ଫିଲ୍ଡ ଉପରକୁ ଯାଇନି, କିଏ ଏବେ ମାନେ ବ୍ୟାଟିଂ କରୁଛନ୍ତି କି କେଉଁ ଟିମ୍ ବୋଲିଂ କରୁଛନ୍ତି, ତ ମୁଁ ଏତେ କହିପାରୁନି। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖା ହେବା ଏକାଥର ବଟପଲ୍ଲୀ ଚଞ୍ଚଳା ଟ୍ରଫି ବଟପଲ୍ଲୀ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ତ ଆଜି ମୋତେ ଗାଡ଼ି ମିଳିଛି, ମୋ ଭାଇର ଗାଡ଼ି, ଯେଉଁଟାକି ଗ୍ଲାମର ଦେଖାଟିଏ। ତ ଭାଇ ଜମା ଦିଏ ନା, ଆଜି କ'ଣ କେମିତି ଦେଇଦେଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ତ ଖେଳ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆପଣଙ୍କ ସପୋର୍ଟ ଏବେ ମୋତେ ବହୁତ ଦରକାର। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛ, ସେମାନେ କମେଣ୍ଟ କର, କାହିଁକିନା ମୁଁ ଜାଣିପାରିବି ମୋତେ ଫାଷ୍ଟରୁ କିଏ ସବସ୍କ୍ରାଇବ୍ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ଆମ ବଟପଲ୍ଲୀ ଚଞ୍ଚଳା ଟ୍ରଫି 41ତମର କ୍ରିକେଟ୍ ମ୍ୟାଚ୍ ଦେଖିବାକୁ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ କାର୍ଯ୍ୟ ଷ୍ଟାର୍ଟ କରିଦେଲି, ଭିଡ଼ିଓରେ ରହିଥାନ୍ତୁ ଆପଣ, ଭିଡ଼ିଓ କର। ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ
କ୍ଷମା କରିବେ, 10 ଓଭର ଅର୍ଥାତ ପାୱାର ପ୍ଲେ ଓଭର ସରିଛି, ପାୱାର ପ୍ଲେ ଓଭର ସରିଛି।
ଓପର ଦା କୋଉଠି ରଖିବା?
ଦଳୀୟ ରନ୍ ସଂଖ୍ୟା
ଇଆଡ଼ୁ ଦା, ଇଆଡ଼ୁ
2ଟି ୱିକେଟରେ 61 ରନ୍ ସଂଗୃହୀତ ହୋଇଛି। ଆପଣମାନଙ୍କୁ ଜାଣିଥିବେ, ଗତକାଲି 188 ରନ୍ ସଂଗୃହୀତ ହେଇଥିଲା। ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିଛନ୍ତି।
ତ ଫାଇନାଲ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ ବଟପଲ୍ଲୀ କ୍ରିକେଟ ପଡ଼ିଆରେ। ତ ଆପଣମାନେ ଦେଖିପାରୁଥିବେ, ସାଡୁ ଟିକେ କ୍ୟାମେରା ବୁଲାଅ। ତ ଦେଖିପାରୁଥିବେ ଖେଳ ସେପଟେ ହେଉଛି, ଇଆଡ଼େ ଦେଖା। ତ ଖେଳ ଦେଖିବା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନା, ଏବେ ବି ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ ଦେଖିବା ଏବେ ଖେଳ।
ଚାଲିଛି ଖେଳ, ବ୍ୟାଟ୍ ବଲ୍ ସଂଘର୍ଷ ଏବଂ
ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ।
ଆସିଯାଇଛି ଉଷ୍ମତା ଖେଳରେ, ଉତ୍ତେଜନା ଆସିଯାଇଛି। ଛକା ଏବଂ ଚକାର ଚୌକାର ବର୍ଷା ଆରମ୍ଭ ହେଇଛି। ସତ୍ୟକାମ ଏବଂ ସଟଅପ୍ ଡେଲିଭରି, ବ୍ୟାକ୍ ଟୁ ଚମତ୍କାର କରିଦେଇଥିଲେ ନିଜେ ଅଭିଳାଷ ଏବଂ ଅଭିଳାଷ ଖାତାରେ ପୁଣି ଗୋଟେ ଆସି ପହଞ୍ଚି ଯାଇଛି ମଣିଶିବ ଟ୍ରେଡର୍ସ ଚୌକା।
ରେଡି। ଆଉ ଏଇପଟୁ ଭଲ କ୍ଲିୟର ଦେଖାଯାଉଛି, ଖରାଟା ହଉଛି ସେପଟୁ, ସେପଟୁ କ୍ଲିୟର ଦେଖାଯାଉଛି।
ଛକା ଏବଂ ଚୌକାର ରୋଷଣୀ ଚାଲିଛି। କ୍ରମାଗତ ପାଞ୍ଚଟି ଚୌକା ପାଇଁ 3000 ଟଙ୍କା ବାବୁଲି
ଧନ୍ୟ, ତୋ ମୋବାଇଲ ଟିକେ ଭିଡ଼ିଓ କର, ତୋ ମୋବାଇଲ।
ପ୍ରଦାନ।
ତ ସାଙ୍ଗମାନେ, ଏପଟରୁ ଏତେ କ୍ଲିୟର ଦେଖାଯାଉନି, ମୁଁ ଯାଉଛି ସେପଟକୁ, ତ ସେପଟରୁ ପୁରା କ୍ଲିୟର ଦେଖାଯିବ।
ମଣିଶିବ ଟ୍ରେଡର୍ସ ଛକା।
ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ସାଙ୍ଗମାନେ, ମୁଁ ଏପଟକୁ ଏବେ ପଳେଇ ଆଇଲି।
ମୁଁ କିଛି କହିପାରିବିନି।
ତ ଏବେ ବି କିଛି କହିପାରିବି ନା, କାହିଁକିନା ମାଇକ୍ଟା ଶୁଭୁଛି, ମାନେ ବକ୍ସଟା ବାଜୁଛି, ତଥାପି ଲୋକ ପବ୍ଲିକ୍ ଅଛନ୍ତି, ସେଥିପାଇଁ କିଛି ବି କହି ହେଉନି, କାହିଁକିନା ମୋ ଭଏସ୍ଟା ବି ଏତେ କ୍ଲିୟର ଶୁଭୁନି।
ଘୋ ଘା ହଉଛି, କାହିଁକି ନା ସେ ବି ଘୋ ଘା ହଉଛି।
ଆଉ ସେପଟେ ମ୍ୟାଚ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ, ମାନେ ଏତେ ମୋ ଭଏସ୍ ବି, ମାନେ ଯେଉଁ ମାଇକ୍ଟା ବାଜୁଛି ନା, ସେଥିପାଇଁ ଏତେ ଭଏସ୍ କ୍ଲିୟର ହେଉନି। ତ ଚାଲନ୍ତୁ ଏବେ ଡେରି ନକରି ମ୍ୟାଚ୍ଟା ଦେଖିବା। ମ୍ୟାଚ୍ଟା ବି ବହୁତ ଇଣ୍ଟରେଷ୍ଟ ଉପରୁ ଗଲାଣି, ତ ଡେରି ନକରି ଚାଲନ୍ତୁ ମ୍ୟାଚ୍ଟା ଦେଖିବା।
ଏଇଭଳି ବଡ଼ ବଡ଼ ଜାଣିତି ସେଇଠି ଦେଖି ଦେଖି ଆସିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ ଖାଇବାର ବ୍ୟବସ୍ଥା ଅଛି।
ଭିଡିଓ ପକା ସେଇଠି ଖେଳୁଥିବେ।
ତ ନା ନା
ପରେ ଡ୍ରିଙ୍କ୍ସ ହେବାର ସୂଚନା ଆମେ ପାଇଛୁ। ତୃତୀୟ ଅମ୍ପାୟାର ଭାବରେ ରିପୋର୍ଟ ଦେବାର ସୂଚନା ଦେଇଛନ୍ତି।
ଆବେ
ଆଉ ପରେ ପରେ ଡ୍ରିଙ୍କ୍ସ କରି ପଡ଼ିଆ ମଧ୍ୟରେ ପ୍ରବେଶ କରିବେ।
ହୋଲିରେ ଉଡ଼ିବାରେ ଦେଖିକିରେ।
ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ।
ଧନିଆ।
କାହିଁ ଜାଣି।
ଦଳୀୟ ରନ୍ ସଂଖ୍ୟା 99, ଦେଖାଯାଉ 99।
ଏବଂ ଦଳୀୟ ଶତକ ପୂର୍ଣ୍ଣ ହେଇଛି। 100 loss of 2 wickets, 11 Star Jajpur. 11 Star Jajpur ଦଳୀୟ ଶତକ ପୂର୍ଣ୍ଣ ହେଇଛି ଏବଂ ଏହା ସହିତ 12ତମ ଓଭର ପରିସମାପ୍ତି ଏବଂ ଡ୍ରିଙ୍କ୍ସ କ୍ୱାଲିଟି ପଡ଼ିଆକୁ ପ୍ରବେଶ କରିବା ପାଇଁ କିଛି ଅମ୍ପାୟାର ଅବିକା ଲୁହ
କାଇଁ ସେ 10।
Vishal Collection and Garments College Road, Pattamundai, Mahavir Tyre Cinema Samna Pattamundai, Jandal Samari Sandar Two Tyre, Shiv Shankar College Ananta Electronics Stores Sarna Pattamundai, Gyanabindu Coaching Center Hanuman Square Baba Maha, +2 Sales Professional Private and Coaching Classes, ମା ବାସନ୍ତୀ ଭାରତୀ ବିଦ୍ୟା ମନ୍ଦିର ବାବା ବେଲକେରୁ ସମ୍ପର୍କରେ ନାମ ଲେଖା ଜାରି ରହିଛି।
ତ ସାଙ୍ଗମାନେ ଦେଖିପାରୁଥିବେ କେତେ public ଅଛନ୍ତି। ସେଥିପାଇଁ ମୋତେ ଭଏସ୍ କରିବା ଟିକେ ଲାଜ ମାଡ଼ୁଛି, ସେଥିପାଇଁ ମୁଁ ଭଏସ୍ଟା ଏତେ କରୁନି। ଆଉ ଏପଟେ ଦେଖିପାରୁଥିବେ କେତେ ପବ୍ଲିକ୍ ମୋ ପାଖରେ ଅଛନ୍ତି।
Liza Digital Studio, Xerox and all online works, Bank Road, Babar, Jagannath ସମ୍ପର୍କ ସମ୍ପୂର୍ଣ୍ଣ କମିଟି।
ଭାଇ
ସେଠି ତ ଆଗେଇ ହଁ
ଓ
ଏବଂ ଛକା ପ୍ରୋପାଇଟର ଅଭିମନ୍ୟୁ ତିଆରି 12 ଓଭର ଖେଳ ଶେଷ ହେଇଥିଲା। ସେତେବେଳେ ଦଳୀୟ ରନ୍ ସଂଖ୍ୟା 100 ପୂର୍ଣ୍ଣ ହୋଇଥିଲା।
ଭାଇ, କଣ ଖାଲି ଛକା ହଉଛି ଭାଇ।
ଆଉ ଗୋଟେ ହବ
ଏଇ ଦେ, ଆଉ ଗୋଟେ ଛକା ହେଇ ଦେ।
ଉପରକୁ ଦେଇଛନ୍ତି, ସେଟା ଫିଲ୍ଡର ନେଇଛନ୍ତି, କିନ୍ତୁ ଏପଟରେ ରଙ୍ଗା ନୋ ୱିକେଟ, ରଙ୍ଗା ନୋ ୱିକେଟ। ଖେଳ ଚାଲିଛି ପ୍ରଥମ ଇନିଂସର ପ୍ରଥମାର୍ଦ୍ଧ ଖେଳ ଚାଲିଛି ଯାଜପୁର ଏବଂ ଭଦ୍ରକ ମଧ୍ୟରେ। ଗତକାଲି ଯଦିଓ ଭଦ୍ରକ 88 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା ପାରାଦୀପ ପାଇଁ, ପାରାଦୀପ 8ଟି ବଲ୍ ବାକି ଥାଇ ତାର ରନ୍ ସଂଗ୍ରହ କରିନେଇଥିଲା ଏବଂ ବିଜେତା ଘୋଷିତ ଦେଇଥିଲା।
ଆଉ 30 ମିନିଟ୍ କେବେ ହବ?
ସେମିଫାଇନାଲକୁ ଉନ୍ନୀତ ହୋଇଛି। ଆଜିର ବିଜେତା ବନାମ ପାରାଦୀପ, ଆଜିର ବିଜେତା ବନାମ ପାରାଦୀପ ଆସନ୍ତାକାଲି।
କାଲି
ନାଚ ହବ
ଆଜିର ବିଜେତା
ମ୍ୟାଚ୍ ହବ କାଲି।
କୋଉଠି?
ବନାମ ପାରାଦୀପ ଆସନ୍ତାକାଲି ସେମିଫାଇନାଲ, ପ୍ରଥମ ସେମିଫାଇନାଲ। ପରବର୍ତ୍ତୀ ବଲରେ ଆଗେଇ ଆସନ୍ତି। ସର୍ବଶେଷ ନିଷ୍ପତ୍ତି ବଦଳ ବ୍ୟାଟିଂ କରିଥିଲା, ବ୍ୟାଟ୍ ଟେକି ଦେଇଥିଲେ, ବଲ୍ ସିଧା ଚାଲିଥିଲା କିପରଙ୍କ ଗ୍ଲୋଭ୍ସକୁ। କୌଣସି ସାମନେ ଦଳୀୟ ସଂଖ୍ୟା 6ରେ ସୀମିତ, 3 ୱିକେଟ୍ ବିନିମୟରେ। 25 ଓଭର ବିଶିଷ୍ଟ ଖେଳ। ସୁନ୍ଦର କରିଛନ୍ତି, ବଲ୍ ଅଳ୍ପ ଗୋଟେ ରନ୍ ଖର୍ଚ୍ଚ କରିପାରିନାହାନ୍ତି, ଗୋଟେ ରନ୍ ସୁଯୋଗ ଆଉ ଏକ ୱିକେଟ୍ ଶେଷକୁ 3 ୱିକେଟ୍ ବିନିମୟରେ ଯାଜପୁର କରିଛି ଆଜି ଭଦ୍ରକ ବିପକ୍ଷରେ ବଡ଼ ପଲି ଦ୍ୱିତୀୟ ଦିବସ ଖେଳରେ
ବାବା।
ଆମର ଯେ ବଲ ଗଡ଼ି ଗଡ଼ି ଆସୁଥିବ, ଗୋଡ଼ ଦେଖେଇଦେବ।
ଚାଲିଛି। ବଲ୍ ବ୍ୟାଟ୍ ବଲରେ ଚାଲିଛି, ବୋଲର ଆଉ ବ୍ୟାଟ୍ସମ୍ୟାନ ଲଢ଼େଇ ଚାଲିଛି। ଅନେକ ଖେଳିଛନ୍ତି, ସୀମାକୁ ବଲ୍ ଚାଲିଯାଇଛି ଏବଂ ସାମ୍ନା ଗୋଟେ ରନ୍ ସନ୍ତୋଷ ହୋଇଛନ୍ତି।
ଏ ବଲ ଜମା ଡ୍ରପ୍ ନଉନି, ସବୁ ତଳୁଆ ଯାଉଛି।
ଦଳୀୟ ଆଉ 108। 108 ଅମିତ ଚମତ୍କାର ବର୍ଷା ସାମାନ୍ୟ ବଡ଼ ଖେଳିବାକୁ ଚେଷ୍ଟା କରିଥିଲେ ଆଣ୍ଟି, କିନ୍ତୁ ବଲ୍ ଚାଲି ଆସିଲା କିପରଙ୍କ ଗ୍ଲୋଭ୍ସକୁ। ରନ୍ ନାହିଁ, ରନ୍ ଦଳୀୟ ରନ୍ ସଂଖ୍ୟା 108। ଓଭର ଶେଷ, 13 ଓଭର ଖେଳ ଶେଷ। 25 ଓଭର ବିଶିଷ୍ଟ ଖେଳ, ଆଉ 12 ବୋଲିଂରେ ଅବୈଧ ୱିକେଟ୍।
8 ଓଭର ପାଇଲା।
ବାମହାତୀ ବଲ ଏବଂ ବଲକୁ ଖେଳି ଦେଇଛନ୍ତି, ଗୋଟିଏ ରନ୍ ନେଇଯାଇଛନ୍ତି, ଗୋଟେ ରନ୍ ଆସିଛି। ଦଳୀୟ ରନ୍ ସଂଖ୍ୟା 6।
ଚଞ୍ଚଳା ହୋଟେଲ, ଚଞ୍ଚଳା ହୋଟେଲ, ପାର୍କ ସାମ୍ନା, ମେନ୍ ରୋଡ, ବଡ଼ପଲ୍ଲୀ। ସ୍ୱାଦିଷ୍ଟ ଖାଦ୍ୟର ଅପୂର୍ବ ଭଣ୍ଡାର, ଆପଣଙ୍କ ସୁଯୋଗ ନିଅନ୍ତୁ। ଚଞ୍ଚଳା ହୋଟେଲ, ପାର୍କ ସାମ୍ନା, ମେନ୍ ରୋଡ, ବଡ଼ପଲ୍ଲୀ।
ଅବସରରେ ଅବଶ୍ୟ ମନା କରିଦେଇଥିଲେ ବ୍ୟାଟ୍ସମ୍ୟାନ୍, ନିଜେ ଫେରି ଯାଇଛନ୍ତି, ଦ୍ୱିତୀୟ କୌଣସି ରନ୍ ନାହିଁ। ଦଳର ସଂଖ୍ୟା 109, 3 ୱିକେଟ୍ ବିନିମୟରେ। ପ୍ରକାଶ ପ୍ରସ୍ତୁତ ବୋଲିଂ କରିବା ପାଇଁ। ଥିଲେ ଏବଂ ହାଲକା ଆବେଦନ ଦେଇଥିଲେ, କୌଣସି କ୍ଷତି ହୋଇନି। ଦଳର ସଂଖ୍ୟା 109, 3 ୱିକେଟ୍ ବିନିମୟରେ। ଜାରି ରହିଛି ଆଜିର ଦ୍ୱିତୀୟ ଦିନର ଖେଳ ଭଦ୍ରକ ଏବଂ ଯାଜପୁର ମଧ୍ୟରେ। ଭଲ ଖେଳ ଟସ୍ ଜିତିଛନ୍ତି କାଲପିଲା ଥରେ ବ୍ୟାଟିଂ କରି ଆହ୍ୱାନ କରିଥିଲା ଯାଜପୁରକୁ।
ମରିଦେଲା ବଲ ରେ।
ଯାଜପୁର ବ୍ୟାଟିଂ କିନ୍ତୁ ଦଶମ 3 ୱିକେଟ୍ ବିନିମୟରେ 109 ଚେଷ୍ଟା କଲା ଏବଂ ବର୍ତ୍ତମାନ
ହଁ, କେତେ କାଟି ଗଲା ଖେଳୁଥିଲା।
ଇଏ କାଇଁ ଏଇଠି କଣ ନାଚ ହଉଛି ବାଣ୍ଡ ବୁଟ
ଖେଳ ଅବସର ଜାରି ରହିଛି। 100 ଓଭର ଆଉ ଆରମ୍ଭ
ଏଇ
ଆସିଛନ୍ତି ଏବଂ ଗୋଟେ ରନ୍ ନେଇଯାଇଛନ୍ତି, ଗୋଟେ ରନ୍ ଖର୍ଚ୍ଚ କରିପାରି ନାହାନ୍ତି ଦଳ। 1 1 1, 111, 1 1 1 2 3, 3 ୱିକେଟ୍ ବିନିମୟରେ 111।
ସେ ମାରିଥିଲା କିନ୍ତୁ ଟାଇମିଂ ତାକୁ ହେଲା, ବଢିଆ ଟାଇମିଂ ଦେଲା ଟିକେ ପଛେ।
ଅମ୍ପାୟାରଙ୍କ ନିର୍ଦ୍ଦେଶ,
ସିଏ କହିଲା ମୁଁ ଡିଫେନ୍ସ କରୁଥିଲି, ଟାଇମ୍ ହେଇଗଲା, ମୁଁ ଟେକି ବଲ୍ ବାହାରିଗଲା ଆଉ ଟିକେ।
ଆଉ 35 ମିନିଟ୍ ଖେଳ ହବ। ଏଇ 35 ମିନିଟ୍ ଭିତରେ ଯେତେ ସମ୍ଭବ ଓଭର ଅଧିକ କରିବ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୋ ଭଏସ୍ ଏତେ ମାନେ ହେଉନି ନା, ବକ୍ସ ଅଛି ସେପଟେ, ସେଥିପାଇଁ ଭଏସ୍ ଏତେ ହେଉନି।
ଓ ଭାଇ,
2:40ରେ ଖେଳ ସରିବ
କୋଉଠୁ ବାଜିଲା ବେ?
ତ ଦେଖିପାରୁଥିବେ, ମ୍ୟାଚ୍ ବହୁତ ଇଣ୍ଟରେଷ୍ଟ ଉପରକୁ ଯାଇଛି।
ଏବଂ ଆଉ 35 ମିନିଟ୍ ବାକି। 35 ମିନିଟ୍ରେ ଯେତିକି ଓଭର ହେବ, ଆପଣମାନଙ୍କର ଖାତା ହେଇଯାଇଛି।
ତ ଆପଣମାନେ ଭିଡ଼ିଓଟାରେ ଯୋଡ଼ିକି ହେଇ ରୁହନ୍ତୁ, କାହିଁକିନା ଏମିତି ମ୍ୟାଚ୍ ଆପଣମାନେ ଦେଖିନଥିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଭିଜୁଆଲ୍ ମ୍ୟାଚ୍ ଦେଖୁଥିବେ ବୋଧେ।
35 ମିନିଟ୍ ପରେ ଯେତିକି ଓଭର ହେବ। ତେଣୁ ଅମ୍ପାୟାରଙ୍କୁ ନିବେଦନ କରିବୁ ଖେଳାଳିଙ୍କୁ ଶୀଘ୍ର ଶୀଘ୍ର ବୋଲିଂ କରିବା ପାଇଁ। ଯେତେ ଶୀଘ୍ର ବୋଲିଂ କରିବେ, ହୁଏତ ଅଧିକ ଓଭର ଖେଳ ହୋଇପାରେ।
ମାରି ଦେଇଥାନ୍ତା ବେ, ବଢିଆ ବୋଲିଂ କରୁଛି। ଓ
ନିକଟ ଯାଇଥିଲା, କୌଣସି ରନ୍ ନାହିଁ। ଦଳର ସଂଖ୍ୟା 111।
ଭାଇ, ଛୋଟ ପିଲା ଗୁଡାକ ନୁହଁ।
3 ୱିକେଟ୍ ବିନିମୟରେ କରିସାରିଛି ଯାଜପୁର ଟସରେ ହାରି ସାରିବା ପରେ ଆଜି ବ୍ୟାଟିଂ ସୁଯୋଗ ପାଇଲେ। ସେଇ ବ୍ୟାଟିଂ ତାର ଜାରି ରଖିଛି। ମୂଲ୍ୟବାନ 3 3ଟି ୱିକେଟର ପତନ ଘଟିବା ପରେ ଦଳୀୟ ସଂଖ୍ୟା 111ରେ ପହଞ୍ଚାଇ ପାରିଛି। ବର୍ତ୍ତମାନ ଓଭର ଖେଳ ଚାଲିଛି। ଆଉ 2:40ରେ ଖେଳ ସରିବ ଏବଂ କେତେ ଓଭର ଯିବ ଆମେ କହିପାରିବୁନି ବା 25 ଓଭର କହିପାରିବୁ ନାହିଁ। ପରବର୍ତ୍ତୀ ବଲ୍ ଏବଂ ଖେଳିଛନ୍ତି ଗୋଟେ ରନ୍ ଆସିଯାଇଛି। ଦଳର ସେବା 112, 3 ୱିକେଟ୍ ବିନିମୟରେ। ଦେଖାଯାଉ ଖେଳ କଣ ହଉଛି, କାରଣ ଛୋଟ ଖେଳ ସମୟ
ଆସନ୍ତୁ।
ପରବର୍ତ୍ତୀ ବଲ୍ ପାଇଁ ବର୍ତ୍ତମାନ ଅପେକ୍ଷାରତ ତାଙ୍କର ସୁନୀଲ ପ୍ରତି ପରବର୍ତ୍ତୀ
ଇଆଡେ ମୋର କାମ।
କୁଆଡ଼େ?
ବଲ୍ ଦେବା ପାଇଁ ଆଗେଇଛନ୍ତି ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଏବଂ ନାୟକ। ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ ଅଛନ୍ତି, ଆସୁଛନ୍ତି ପରବର୍ତ୍ତୀ ବଲ୍। ବଡ଼ ଫୁଲସଟ୍ କରିବାକୁ ଚେଷ୍ଟା କରିଥିଲେ, ବଲ୍ ମାତ୍ର ସ୍ପର୍ଶ ହେଇନି, ବଲ୍ ସିଧା ଚାଲି ଆସିଛି, ସିଧା ଚାଲି ଆସିଛି କିପରଙ୍କ ଗ୍ଲୋଭ୍ସକୁ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଚମତ୍କାର ଭାବରେ ଚାଲିଛି। ଶାନ୍ତ ପରିବେଶ ମଧ୍ୟ ଚାଲିଛି। ଅବଶ୍ୟ ବେଳେବେଳେ ଟିକେ ଖେଳର ଉତ୍ସାହ ବଢ଼ିଯାଉଛି ଯେତେବେଳେ ଛକା କି ଚୌକା ହୁଏ। ପୁଣି ପରବର୍ତ୍ତୀ ବଲ୍ ଆଶା କରିଛନ୍ତି, ଗୋଟେ ରନ୍ ନିଶ୍ଚିତ ଆସିବ, ଗୋଟେ ରନ୍ ଆସିଛି। କିନ୍ତୁ ଚମତ୍କାର ବଲ୍ ଦେଇଥିଲା। ସାମାନ୍ୟ ବାହାର ବଲ୍ ଯଦି ଗ୍ରାଉଣ୍ଡ ବଲ୍ ସଫଳ ସହିତ ଚତୁର୍ଥ ଆସିଥାନ୍ତା ଯାଜପୁର
ଆଜିର ମ୍ୟାନ୍ ଅଫ୍ the match ପୁରସ୍କାର ବିତରଣୀ ଉତ୍ସବର ପ୍ରଶ୍ନ, ନିକଟରେ ଚଞ୍ଚଳା ପରିବାରର କେଉଁ ବରିଷ୍ଠ ସଦସ୍ୟଙ୍କ ନିଧନରେ ଚଞ୍ଚଳା ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି? ତାଙ୍କ ନାଁ ଲେଖନ୍ତୁ ଏବଂ ଟୋକନ ଆମ ପାଖରେ ଉପଲବ୍ଧ।
ସୀମାକୁ ଚାଲିଯାଉଛି ବଲ୍, ଗୋଟିଏ ରନ୍ ନେଇଛନ୍ତି ଏବଂ ସେ ଗୋଟେ ରନ୍ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି।
ଆପଣମାନେ ଟୋକନ ନିଅନ୍ତୁ, ଆପଣ ଟୋକନ ନିଅନ୍ତୁ ଏବଂ ଟୋକନରେ ନାଁ ଲେଖନ୍ତୁ। ସେ ବ୍ୟକ୍ତିଙ୍କ ନାଁ ଲେଖିବେ ଏବଂ ଏଇ ପୁରସ୍କାର ପ୍ରାୟୋଜକ ହେଉଛନ୍ତି
ତମେ କାହିଁ ସେଠି ବସି ପଡ।
ବସୁନୁ ଚୋର ଆମ ଗାଁ।
ଦେବଶ୍ରୀ ମେଡିକେୟାର, କୋଲଗରାଣୀ, ବାବାହାଟ, କେନ୍ଦ୍ରାପଡ଼ା।
ସାବାଇଶ
ବାବା।
ରନ୍
ହଁ।
ଏବଂ ଏଠି ରନର ୱିକେଟ, ରନର ୱିକେଟ। ଠାକୁର ଚନ୍ଦନ ନାୟକ।
ଅଭିଳାଷ ଷ୍ଟ୍ରାଇକରେ ଥିଲେ। ଅଭିଳାଷ ଲେଗ୍ ସାଇଡ୍ରେ ବଲଟିକୁ ଖେଳି ଏକ ରନ୍ ଚୋରାଇ ନେଇଛନ୍ତି। ଏଥିସହିତ ନିଜର ଏବଂ ଦଳର ରନ୍କୁ ଏକ ରନ୍ ଅଧିକାର କରିଛନ୍ତି ଅଭିଳାଷ। ନିଜର ଏବଂ ଦଳର ରନ୍କୁ ଏକ ରନ୍ ଆଗକୁ ନେଇଛନ୍ତି ଅଭିଳାଷ। ଏଥିସହିତ ଦଳର ରନ୍ ପହଞ୍ଚିଛି 123। ତାର ମୂଲ୍ୟବାନ ଚାରୋଟି ୱିକେଟ ହରାଇ। Batsman name please.
ଆମର ହେଲେ ଯଦି ଦି ଓଭର ଖାଇଗଲା ତୁ ଆଉ ହିଟ୍ ଆଉଟ୍ ହେଲୁ, ହିଟ୍ ଆଉଟ୍ ହେଲୁ। ତାଙ୍କର ଯଦି ଜଣେ ରହି
ରଜନୀକାନ୍ତଙ୍କ ଭଳି ତାଙ୍କର ବ୍ୟାଟିଂ ଷ୍ଟାଇଲ ଆପଣମାନେ ଦେଖିବାକୁ ପାଇବେ। ରଜନୀକାନ୍ତ ଯିଏ ସାଉଥର ଜଣେ ସୁପରଷ୍ଟାର ଭାବରେ ଆପଣମାନେ ଜାଣିଛନ୍ତି। ତେଣୁ ଆପଣ ସେ ରଜନୀକାନ୍ତଙ୍କୁ ଫିଲ୍ମରେ ଦେଖିଛନ୍ତି, ଏଠି ଆପଣ ରଜନୀକାନ୍ତ ନାମରେ ଚଞ୍ଚଳା ଷ୍ଟାଡିୟମରେ ଆପଣମାନେ ଦେଖିବାକୁ ପାଉଛନ୍ତି ଆଉ ଜଣେ ରଜନୀକାନ୍ତଙ୍କୁ। ଦଳର ଚତୁର୍ଥ ୱିକେଟ ପତନ ପରେ ଆସିଥିଲେ ରଜନୀକାନ୍ତ। ବୋଲର ନାମ ହେଉଛି ବୋଲର କ୍ଷମା ସାଗର। ବୋଲର ଭାବରେ ବୋଲର କ୍ଷମା ସାଗର ଅତି ଚମତ୍କାର ବୋଲିଂ ପ୍ରଦର୍ଶନ କରୁଛନ୍ତି କ୍ଷମା ସାଗର। ଦଳ ଏବଂ ଖେଳକୁ ଆଗକୁ ନେବାକୁ ହେଲେ ବ୍ୟାଟ୍ସମ୍ୟାନ ଓ ବୋଲରଙ୍କର ଉଭୟଙ୍କର ନିହାତି ଭାବରେ ଦର୍ଶକଙ୍କୁ ବାନ୍ଧି ରଖିବା। କ୍ଷମା ସାଗର ଅମ୍ପାୟାରଙ୍କ ପାସରେ ବଲ୍ କରିବେ। ଅତି ସୁନ୍ଦର ବଲ୍ କ୍ଷମା ସାଗରଙ୍କର।
ସ୍କୋର ଟିକେ କମ ହେଲେ ମଧ୍ୟ ଗୋଟିଏ ଚେଜେବଲ ସ୍କୋର ହେଇଛି ନିଶ୍ଚିତ ଭାବରେ। ଏଇଟିକୁ ଘୁରେଇ ମାରିଥିଲେ, କିନ୍ତୁ ସଠିକ ଭାବରେ ବ୍ୟାଟର ବଲ ସଂଯୋଗ ହୋଇପାରିନାହିଁ। ସମ୍ପୂର୍ଣ୍ଣ ଭାବରେ ବାନ୍ଧି ରଖିଥିଲେ ନିଜର ବୋଲିଂରେ ଲକ୍ଷ୍ମୀ, ହାତ ଖୋଲିବାକୁ କୌଣସି ପ୍ରକାର ସୁଯୋଗ ଦଉନାହାନ୍ତି। ତେଣୁ ମୁଁ ଏଇଠି ଶଶଧର ସାର୍ଙ୍କ ପାଖରେ ଗୋଟିଏ ପ୍ରଶ୍ନ ରଖିବି କି ଏଇ 41ତମ ଚଞ୍ଚଳା ଟ୍ରଫିରେ ଏଇ ଯୋଉ ଦର୍ଶକ ବନ୍ଧୁମାନେ ଆସି ପହଞ୍ଚିଛନ୍ତି, ତାଙ୍କର ଏଇ ଯୋଉ ସଂଖ୍ୟା ଅଛି, ମଣି ଶିବ ଟ୍ରେଡର୍ସ ଚୌକା, ଏଇ ଚୌକା ସହିତ ଦଳ ରନ୍ ପହଞ୍ଚିଛି 144। ସତ୍ୟକାନ୍ତ। ତ ମୁଁ ଅନୁରୋଧ କରୁଛି, ଲାଷ୍ଟ ଚାରୋଟି ବଲରେ ସାର୍ ନିଜର ମତ ସହିତ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଶଶଧର ସାର୍।
ହଁ।
ଧନ୍ୟବାଦ।
ଧନ୍ୟବାଦ ବିଶ୍ୱଜିତ ସାର୍। କଥା ହେଉଛି ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପେକ୍ଷିକ।
ଜୟା, ଏ ଜୟା,
ତେଣୁ ଏ ଯେଉଁ ବ୍ୟସ୍ତତା ଭିତରେ, ଖେଳଗତ ବ୍ୟସ୍ତତା ଭିତରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମଧ୍ୟ ସମାନ ପରିମାଣର ନୁହଁ।
ନା ନା, କାନ ଫାନ ପୋଡା ପଡି ନାହିଁ।
ତେଣୁ ମୁଁ ବିଶ୍ୱାସ ଟିକେ ବିଳମ୍ବ ହେଇଛି।
ତେବେ ପ୍ରଥମାର୍ଦ୍ଧର ଅନ୍ତିମ ଓଭର ଜାରି ରହିଛି।
ତେବେ ପ୍ରଥମାର୍ଦ୍ଧର ଅନ୍ତିମ ଓଭର ଜାରି ରହିଛି। ପ୍ରଥମାର୍ଦ୍ଧର ଅନ୍ତିମ ଓଭର ଜାରି ରହିଛି।
ପ୍ରଥମାର୍ଦ୍ଧର ଅନ୍ତିମ ଓଭର ଜାରି
ଏବଂ ଦଳୀୟ ରନ୍ ସଂଖ୍ୟା 150 ଅତିକ୍ରମ କରି 153 ରନରେ ପହଞ୍ଚିଛି।
ବାଡ଼।
ଏବଂ ଚମତ୍କାର କରୁଥିଲେ
ଏବଂ ନିଶ୍ଚିତ ଭାବରେ ଅବତରଣୀୟ ସଟ୍ ଖେଳିବା ପାଇଁ ଚାହୁଁଥିଲେ ଏବଂ ବାଇରନ୍ ଜରିଆରେ ହେଇଛି।
ଏବଂ ବାଇରନ୍ ଜରିଆରେ ଅମ୍ପାୟାର ନଳିନୀକାନ୍ତ ଦାସ ଅମ୍ପାୟାର ସୁଭାଷ ପ୍ରଧାନ ଆମକୁ ଇଙ୍ଗିତ କରିଛନ୍ତି ଯେ ଏଇଟା ହେଉଛି ଅନ୍ତିମ ଓଭର।
ଦେଇଛନ୍ତି। ଆପଣ 20 ମିନିଟର ଅବଧି ରହିବ, ଆପଣମାନେ ଖାଦ୍ୟପେୟ ନେବେ।
ଆପଣଙ୍କର ଆପଣମାନେ ନେବେ।
ଧୀରେ ବଲ୍ ଯାଉଛି ସର୍ଟ ଲେଗ ଅଞ୍ଚଳକୁ। ବଲଟି ସଂଗ୍ରହ ପୂର୍ବରୁ ଗୋଟେ ରନ୍ ପୁନଃ ଦ୍ୱିତୀୟ ରନ୍ ପାଇଁ ଆଗେଇ ଯାଉଥିଲେ, କିନ୍ତୁ ଦ୍ୱିତୀୟ ରନ୍ର ସମ୍ଭାବନା ନାହିଁ। ଗୋଟିଏ ରନ୍ ସଂଗ୍ରହ ଦେଇଛି ଏବଂ ଏହା ସହିତ 22 ଓଭର ସମ୍ପୂର୍ଣ୍ଣ ଖେଳ ହେଇଛି।
ବସି ଅନେଇ।
ଖେଳୁଛନ୍ତି।
ଶୁଣିବୁ, ଏଇ ମ୍ୟାଚଟା ଆଗେ, ଏଇ ମ୍ୟାଚଟା ଆଗେ।
22 ରନ୍, ଆଉ 22 ରନ୍ ଦରକାର ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଛି ଆଉ 4, 134କୁ, 134, 4 ୱିକେଟ ବିନିମୟରେ।
ଲାଷ୍ଟ କି ଚାରି
ଥିଲା।
ଖଡ଼ାଖାଇ ଟ୍ରାଭେଲ୍ସ, ମା ଖଡ଼ାଖାଇ ଟ୍ରାଭେଲ୍ସ, ପ୍ରୋପ୍ରାଇଟର ମାର୍କଣ୍ଡେୟ ସ୍ୱାଇଁ ଓରଫ ମଣ୍ଟୁ। ଆପଣମାନେ ଟ୍ରାନ୍ସପୋର୍ଟିଂ ପାଇଁ ମା ଖଡ଼ାଖାଇ ଟ୍ରାଭେଲ୍ସ ପ୍ରୋପ୍ରାଇଟର ମାର୍କଣ୍ଡେୟ ସ୍ୱାଇଁ ଓରଫ ମଣ୍ଟୁଙ୍କ ସହିତ ଯୋଗାଯୋଗ କରନ୍ତୁ।
ଖେଳୁଛନ୍ତି, ବାହାରକୁ ଯାଉଛି, ଗୋଟିଏ ରନ୍ ନେଇଛନ୍ତି। ଗୋଟେ ରନ୍ ଜିତିବା ପାଇଁ ଆଉ ଦରକାର 21 ରନ୍। ହଁ,
ଛକା କିଏ ବାଡ଼େଇଛି? ଏଇଠି ବାଡ଼େଇଛି ନା ସେ ବାଡ଼େଇଛି?
ପରବର୍ତ୍ତୀ ବଲ୍। ରନ୍ ବିହୀନ ବଲ୍। 14 ଓଭର ଖେଳ ଜାରି ରଖିଛନ୍ତି ବୋଲର। ମାରିବା ପାଇଁ ଜିତିବା ପାଇଁ ଆଉ 21 ରନ୍ ଦରକାର। ଓଭର ବଲ୍ ୱିକେଟ କରିଛନ୍ତି ନାଇଁ, ରନ୍ ବିହୀନ ବଲ୍। ଜିତିବା ପାଇଁ ଏବଂ ସୂର୍ଯ୍ୟକାନ୍ତ ବଲ ଚମତ୍କାର ବୋଲିଂ କରୁଛନ୍ତି, କାରଣ ଆଉ 21 ରନ୍ ଅଛି। ଗୋଟେ ରନ୍ ନେଇଛନ୍ତି। ସୂର୍ଯ୍ୟକାନ୍ତ ବଲ୍ ଆଉ ଏକ ବୃଦ୍ଧି ପାଇଲା 136।
ସିଧା ସାଙ୍ଗେ ସାଙ୍ଗେ ଆମର ପାଟି
ଚମତ୍କାର ଫିଲ୍ଡିଂ ମଧ୍ୟ ଛାଟିଆ ଅବସ୍ଥାରେ କରିଛନ୍ତି। ରନ୍ ବିହୀନ ବଲ୍। ଦଳୀୟ ରନ୍ ସଂଖ୍ୟା ସୀମିତ 136, 4 ୱିକେଟ ବିନିମୟରେ। ଆଉ 47 ବଲ୍, 20 ରନ୍ ଦରକାର।
କାଳିଆ କୁକୁର ଗୋଟେ ଠିଆ ହେବା ମାରି ମାରିବି କହୁଛି।
ଦରକାର 20 ରନ୍।
ସେଇଟା ଯାଉ ଟେକା
ଓ ତା ହସ ଦେଖିନି ଆରି କୁକୁର ବା ଇଏ ତ ଗଲେ ସେ କୁକୁର ସେ।
ଉଡେ ପାକୁଆ ମକା ଲୋକ।
ପରବର୍ତ୍ତୀ ବଲ୍ ଆଗେଇ ଆସିଛନ୍ତି।
ପାକୁଆ କାଖ ପାକୁଆ କାଖ ସେଇଟା କି କଣ ତ ଜାମୁଲିଆ ପାକୁଆ କଳ ଘରେ ପକେଇ
ଚମତ୍କାର ବୋଲିଂ, ଚମତ୍କାର। ଆଉ 16 ରନ୍ ଦରକାର ବିଜେତା ଘୋଷିତ ହେବା ପାଇଁ, ଆଉ 16 ରନ୍ ଦରକାର।
କିଏ ମାମା ଦେଲା ନା କିଏ ଆଇଲା ଦେଖିଲା